ହରି ଓମ୍। ପିଲାମାନେ, ଆମେ ଆଜି ଶ୍ରେଣୀ-ସପ୍ତମର ହୃଦୟ ପରିବର୍ତ୍ତନ ବିଷୟରେ ପଢିବାକୁ ଯିବା, ଯାହା ସଂସ୍କୃତର ବିଷୟରେ ନେଇଛି। ହେଲା ହୃଦୟ ପରିବର୍ତ୍ତନ। ତ କିପରି ହୃଦୟ ପରିବର୍ତ୍ତନ ହୋଇଛି ବା ମନୁଷ୍ୟର ଭାଷା, ମନୁଷ୍ୟର ବ୍ୟବହାର ଦ୍ୱାରା କିପରି ମନୁଷ୍ୟର ଯେପରି କଠୋର ଲୋକର ମନ ମଧ୍ୟ ପରିବର୍ତ୍ତନ ହୋଇପାରେ। ବା ସପୋଜ ମୁଁ ଉଦାହରଣ ନେଇ କହୁଛି, ଯଦି ଗୋଟେ ଅସାଧୁ ଲୋକକୁ ଆମେ ଅସାଧୁ ବୋଲି କହି ସମ୍ବୋଧନ କରିବା, ହୁଏତ ସେ ନିଜର ଅସାଧୁ ପ୍ରକ୍ରିୟାକୁ ଛାଡ଼ି ନପାରେ। ଆମେ ଆମର କର୍ତ୍ତବ୍ୟ ଦୃଷ୍ଟିରୁ କଣ କରିପାରିବା? ତାକୁ ବୁଝାଇ ପାରିବା, ତାର ଅସାଧୁ ନୀତିକୁ ପରିବର୍ତ୍ତନ କରିବା ନିମନ୍ତେ କିଛି ପଦକ୍ଷେପ ନେଇପାରିବା। ତ ସେହିପରି ବିଷୟ ଆମେ ନେଇଛେ ହୃଦୟ ପରିବର୍ତ୍ତନ। ହୃଦୟ ପରିବର୍ତ୍ତନ ହୋଇଛି, କାହାର ପରିବର୍ତ୍ତନ ହୋଇଛି, ଆମେ ବିଷୟ ମାଧ୍ୟମରେ ଆଜି ପଢିବା। ଚାରୁଶିଳା ଗ୍ରାମେ ପ୍ରତିବର୍ଷ ଦୋଳ ମେଳନ ଭବତି। ଯେ ଯେ ଜନାଃ ଦୂରାତ୍ ଆଗଚ୍ଛନ୍ତି, ସାଧୁ ଜଗନ୍ନାଥ ଦାସ ତେଷାं ଭୋଜନ ପାନାର୍ଥं ସ୍ୱାଶ୍ରମେ, ମାନେ ସ୍ୱଯୁକ୍ତ ଆଶ୍ରମେ, ସ୍ୱାଶ୍ରମେ ସୁବ୍ୟବସ୍ଥାं କରୋତି। ଏକଦା କୁବୁଦି ନାମା ଚୌର ତତ୍ର ଆଗତଃ। ଛଦ୍ମ ସାଧୁବେଶେନ ସ ଲୋକାନାं मध्ये ପ୍ରବିଷ୍ଟ। ଅର୍ଧରାತ್ರौ ଯଦା ସର୍ବେ ସୁପ୍ତାः ତଦା ସହ ବହୁଳା ନାମ୍ନି ଗାଭୀं ବଦ୍ଧ୍वा ଆଶ୍ରମାत् ନୀତ୍वा ପଳାୟିତବାନ୍। ସାଧୁ ଜଗନ୍ନାଥ ଇମं ସମ୍ବାଦं ପ୍ରାପ୍ୟ ଅଶ୍ୱମାରୁହ୍ୟ ତମ୍ ଅନୁସୃତବାନ୍। ସାଧୁं ଦୃଷ୍ଟ୍वा ଚୌରः ଦ୍ରୁତଗତ୍ୟା ପ୍ରଧାବିତବାନ୍। ଜଗନ୍ନାଥ ଉକ୍ତବାନ୍, ତିଷ୍ଠ ବତ୍ସ ତିଷ୍ଠ, ମମ କଥା ଶ୍ରବଣାत् ପରं ତ୍ୱं ସାନନ୍ଦं ଗମିଷ୍ୟସି, କୋऽପି ବାଧାं ନ ଦାସ୍ୟତି। ତ ପିଲାମାନେ, ଚାରୁଶିଳା ଗ୍ରାମେ ପ୍ରତିବର୍ଷ ଦୋଳ ମିଳନ ଭବତି। ତ ଚାରୁଶିଳା ନାମ ଗ୍ରାମରେ ପ୍ରତିବର୍ଷ କଣ ହୁଏ? ଦୋଳ ମେଳନ ହୁଏ। ଯେ ଯେ ଜନା ଦୂରାତ ଆଗଚ୍ଛନ୍ତି, ଯେଉଁ ଯେଉଁ ଲୋକମାନେ ଦୂରରୁ ଆସିଥାନ୍ତି। ତ ଦୂରାତ ମାନେ ପିଲାମାନେ କଣ? ଦୂରରୁ। ତ ପିଲେ, ଦୂରାତ ମାନେ ଦୂରରୁ, ଦୂରାତ ଯେଉଁ ଯେଉଁ ଲୋକମାନେ ଦୂରରୁ ଆସିଥାନ୍ତି, ଯେ ଯେ ଜନାଃ ଦୂରାତ ଆଗଚ୍ଛନ୍ତି, ସାଧୁ ଜଗନ୍ନାଥ ଦାସ ତେଷାମ ଭୋଜନା ପାନାର୍ଥମ ସ୍ୱାଶ୍ରମେ ସୁବ୍ୟବସ୍ଥା କରନ୍ତି। ତାହେଲେ କିଏ କରନ୍ତି ନା ସାଧୁ ଜଗନ୍ନାଥ ଦାସ ସେମାନଙ୍କର ନିଜ ଆଶ୍ରମରେ ଭୋଜନ ପାନାର୍ଥ ନିମନ୍ତେ, ମାନେ ଭୋଜନ ପାନାର୍ଥ ମାନେ କଣ? ଖାଦ୍ୟପେୟ ପାଇଁ। ଭୋଜନ ପାନାର୍ଥ, ଭୋଜନ ପାନାର୍ଥ ମାନେ ଖାଦ୍ୟପେୟ ପାଇଁ। ଖାଦ୍ୟପେୟ ପାଇଁ ଭୋଜନ ପାନାର୍ଥ ମାନେ ଖାଦ୍ୟପେୟ ପାଇଁ କଣ ବ୍ୟବସ୍ଥା କରନ୍ତି। ଏକଦା କୁବୁଦି ନାମ୍ନା ଚୌର ତତ୍ର ଆଗତ। ଥରେ କୁବୁଦି ନାମରେ ଏକ ଚୋର ସେଠାକୁ ଆସିଲା ନାଇଁ। ତ କଣ କଲା ନା ଏକଦା କୁବୁଦି ନାମା ଚୌର ତତ୍ର ଆଗତ, ଛଦ୍ମ ସାଧୁ ବେଶେନ ସହ ଲୋକାନାଂ ମଧ୍ୟେ ପ୍ରବିଷ୍ଟ। ଛଦ୍ମ ସାଧୁ ବେଶ ନେଇ ସେ କଣ କଲା? ସେ ଲୋକମାନଙ୍କ ପ୍ରବିଷ୍ଟ ମାନେ ପ୍ରବେଶ କଲା, ପ୍ରବିଷ୍ଟ ପ୍ରବେଶ କଲା। ତାହେଲେ କେଉଁଠି ପ୍ରବେଶ କଲା ନା ଛଦ୍ମ ସାଧୁ ବେଶରେ ସେ ଲୋକମାନଙ୍କ ମଧ୍ୟରେ ପ୍ରବେଶ କଲା। ଅର୍ଦ୍ଧରାତ୍ରौ ଯଦା ସର୍ବେ ସୁପ୍ତାଃ ତଥା ସହ ବହୁଳା ନାମ୍ନି ଗାଭୀं ବଦ୍ଧ୍वा ଆଶ୍ରମାत् ନୀତ୍वा ପଳାୟିତବାନ୍। ତାହେଲେ କଣ କଲା? ଯେତେବେଳେ କଣ ଅଧରାତି ହେଇଗଲା, ଅଧରାତି ଯେତେବେଳେ ସମସ୍ତେ ଶୋଇଗଲେ, ସେତେବେଳେ ସେ ବହୁଳା ନାମକ ଗାଈକୁ ବାନ୍ଧି କରି ଆଶ୍ରମକୁ ନେଇ ପଳେଇଲା। ନାଇଁ, ବାନ୍ଧି କଣ କଲା ନା ଆଶ୍ରମ ନେଇ ଚାଲିଗଲା। ସାଧୁ ଜଗନ୍ନାଥ ଇମଂ ସମ୍ବାଦମ ପ୍ରାପ୍ୟ ଅଶ୍ୱମ ଆରୁହ୍ୟ ତମ୍ ଅନୁସୃତବାନ। ତାହେଲେ ସାଧୁ ଜଗନ୍ନାଥ ଦାସ ଏଇ ଖବର ପାଇ କଣ କଲେ ନା ଅଶ୍ୱମ ଆରୋହ୍ୟ, ଘୋଡାରେ ଚଢି କଣ କଲେ? ତମ୍ ଅନୁସୃତବାନ, ତାକୁ କଣ କଲେ? ଅନୁସରଣ କଲେ। ଅନୁସୃତବାନ, ଆରୁହ୍ୟ ମାନେ ପିଲା କଣ? ଚଢି। ଆରୁହ୍ୟ, ଆରୁହ୍ୟ ମାନେ ତାହେଲେ ସାଧୁ ଜଗନ୍ନାଥ ଦାସ କଣ କଲେ ନା ତାକୁ ଅନୁସରଣ କରି ତା ପଛେ ପଛେ ଘୋଡାରେ ଚଢି ଚାଲିଲେ, ଚାଲିଲେ ନାଇଁ। ତ ସାଧୁ ଦୃଷ୍ଟ୍ୱା ଚୌର ଦ୍ରୁତଗତ୍ୟା ପ୍ରଧାବିତବାନ। ସାଧୁଙ୍କୁ ଦେଖିକରି ଚୌର କଣ କଲା? ଦ୍ରୁତଗତ୍ୟା ମାନେ ଦ୍ରୁତ ଗତିରେ କଣ କଲା? ପ୍ରଧାବିତବାନ। ସେ ଦ୍ରୁତ ଗତିରେ କଣ କଲା? ଦୌଡ଼ିଲା। ତ ଜଗନ୍ନାଥ ଉକ୍ତବାନ, ଜଗନ୍ନାଥ କହିଲେ, ତିଷ୍ଠ ବତ୍ସ, ତିଷ୍ଠ ବତ୍ସ, ତୁମେ ଛିଡା ହୁଅ, ତିଷ୍ଠ ରୁହ ଟିକେ।
ତିଷ୍ଠ, ମମ କଥା ଶ୍ରବଣାତ୍ ପରଂ ତ୍ୱମ ସାନନ୍ଦಂ ଗମିଷ୍ୟସି। ତାହେଲେ ମୋ କଥାକୁ ଶୁଣିଲା ପରେ ତୁମେ ଆନନ୍ଦର ସହ ଯିବ। ସାନନ୍ଦେନ, ସଯୁକ୍ତ ଆନନ୍ଦେନ ବା ସ ଆନନ୍ଦେନ, ଆନନ୍ଦର ସହିତ ତୁମେ ଯିବ। ନାଇଁ, ମୋ କଥା ଶୁଣିଲା ପରେ ତୁମେ ଆନନ୍ଦରେ ଯିବ। କୋପି ବାଧା ନ ଦାସ୍ୟତି, କେହି ମଧ୍ୟ ତୁମକୁ ବାଧା ଦେବେ ନାହିଁ। କୋପି, କହ ଯୁକ୍ତ ଅପି, କୋପି ତୁମ କେହି ମଧ୍ୟ ବାଧା ଦେବେ ନାହିଁ, ନୁହେଁ ତ? ତାପରେ କଣ ପିଲାମାନେ? କୁବୁଧି ଦଣ୍ଡାୟମାନ ଅଭବତ୍। କୁବୁଧି କଣ କଲା? ଛିଡା ହୋଇଗଲା। କୁବୁଧି ଦଣ୍ଡାୟମାନ ଅଭବତ୍। ଜଗନ୍ନାଥ ଦାସ ଅଶ୍ୱ ପୃଷ୍ଠା ଅବତୀର୍ଣ୍ୟ କଥୟତ, ବତ୍ସ, ଏଷା ଗାଭୀ କେବଳମ ଅତିଥୀନାମ ସେବା କାର୍ଯ୍ୟମ ନିଯୁକ୍ତ ଅଭବତ୍। କୁବୁଧି ଛିଡା ହୋଇଗଲା ପରେ ଜଗନ୍ନାଥ କହିଲେ, ଅଶ୍ୱ ପୃଷ୍ଠା ମାନେ ଅଶ୍ୱ ଉପରୁ, ଅବତୀର୍ଣ୍ୟ ଓହ୍ଲାଇ କରି, କଥୟତ କହିଲେ, ବତ୍ସ, ଏଷା ଗାଭୀ କେବଳମ ଅତିଥୀନାମ, ଏଇ ଗାଈଟି କେବଳ ଅତିଥି ମାନଙ୍କ ନିମନ୍ତେ ସେବା କାର୍ଯ୍ୟରେ ନିଯୁକ୍ତ ହବ, ଅତିଥି ମାନଙ୍କର ସେବା କାର୍ଯ୍ୟ ନିମନ୍ତେ ନିଯୁକ୍ତ ହୋଇଥିଲା। ଅଦ୍ୟ ସା ସେବାಂ ସମାପ୍ତ, ଆଜି ତାର ସେ ସେବା କଣ ହେଇଗଲା? ସରିଗଲା। ସେ କେବଳ କଣ ହେଇଥିଲା ନା ଅତିଥି ମାନଙ୍କର ସେବା କାର୍ଯ୍ୟରେ ନିଯୁକ୍ତ ଥିଲା, ତା ସେବା ସରିଗଲା। ତ ତୁମେ କଣ କର? ଗାଭୀ ନୟ, ତୁମେ ଗାଈଟିକୁ ନେଇଯାଅ। ହଁ, ଗାଭୀ ନୟ, ମମ ଦୁଃଖଂ ନାସ୍ତି, ମୋର ଦୁଃଖ ନାହିଁ, ତୁମେ ଗାଈକି ନେଇଯାଅ, ମୋର କିନ୍ତୁ ଦୁଃଖ ନାହିଁ। ମମ ଦୁଃଖଂ ନାସ୍ତି। ହଁ, ପରନ୍ତୁ କୁତ୍ରାପି ଏତତ ନ ପ୍ରକାଶୟିଷ୍ୟସି। କୁତ୍ରାପି, କୁତ୍ର ଯୁକ୍ତ ଅପି, କେଉଁଠାରେ ହେଲେ ମଧ୍ୟ ତୁମେ କଣ କରିବ? କେଉଁଠାରେ ମଧ୍ୟ କହିବନି। ହଁ, ମମ ଦୁଃଖମ ନାସ୍ତି ପରନ୍ତୁ କୁତ୍ରାପି ଏତତ ନ ପ୍ରକାଶୟିଷ୍ୟସି, ତୁମେ ପ୍ରକାଶ କରିବ ନାହିଁ। ଅବିଶ୍ୱାସସ୍ୟ ସୃଷ୍ଟି ଭବେ, ଯଦି ତୁମେ କହିଦବ ତାହେଲେ କଣ ହବ ନା ଅବିଶ୍ୱାସ ଆସିଯିବ, ସମସ୍ତେ ଅବିଶ୍ୱାସ କରିବେ। ହଁ, ଅବିଶ୍ୱାସ ସୃଷ୍ଟି ହେବ। ହଁ, ଲୋକାଃ ଇତଃ ଗୃହେ ଅତିଥୀନାମ ନ ସମ୍ମାନୟିଷ୍ୟନ୍ତି। ଲୋକମାନେ ଏବେଠାରୁ କଣ କରିବେ ପିଲାମାନେ ନା ଅତିଥି ଉପରେ ସମ୍ମାନ ଦେବେ ନାହିଁ। ଇତଃ ମାନେ ଏବେଠାରୁ, ଇତଃ ମାନେ ଏବେଠାରୁ, ଇତଃ। ତାହେଲେ ଲୋକମାନେ ଏବେଠାରୁ କଣ କରିବେ ନା ଅତିଥି ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବେ ନାହିଁ। ହେଲା ତ? ତୁମେ କଣ କର? ଲୋକାଃ ଇତଃ ଗୃହେ ଅତିଥିନାମ ନ ସମ୍ମାନୟିଷ୍ୟନ୍ତି, ଆଉ ଅତିଥି ମାନଙ୍କୁ କଣ କରିବେ ନା ଏବେଠାରୁ ସମ୍ମାନ କରିବେ ନାହିଁ। ହଁ, କି ଗୃହରେ ସମ୍ମାନ ଦେବେ ନାହିଁ। ତାପରେ କଣ ହେଲା? ସାଧୁ ବାକ୍ୟ ଶ୍ରୁତ୍ୱା କୁବୁଧେଃ ହୃଦୟସ୍ୟ ପରିବର୍ତ୍ତନ ଅଭବତ୍। ତୁମେ କହିଥିଲି ନା ପିଲେ, ସେ ଚାହିଁଥିଲେ ସେ କୁବୁଦ୍ଧି କଣ କରିପାରିଥାନ୍ତେ? ଦଣ୍ଡ ଦେଇପାରିଥାନ୍ତେ। ସେ କୁବୁଦ୍ଧିର ମନକୁ ପରିବର୍ତ୍ତନ କରିବା ନିମନ୍ତେ ସାଧୁ କହିଲେ, କଣ କହିଲେ? ତୁମେ ଏଟାକୁ ନେଇଯାଅ, ଦେଖୁଛ, ତମେ ଗୋଟେ କଥା କହିବନି ଯେ ତୁମେ ଏଇ ଗାଈଟିକୁ କଣ ଗୋଟେ ସାଧୁ ଆଶ୍ରମ ଚୋରାଇ ଆଣିଛ ବୋଲି। ଅତିଥି ବେଶରେ ଗଲ, ସାଧୁ ଆଶ୍ରମରେ ରହିଲ, ତମେ ସେଠି ରହିଲା ପରେ ଏ ଗାଈଟି ଚୋରାଇ ଆଣିଲ, ଏକଥା କେବେ କାହାକୁ ପ୍ରକାଶ କରିବନି। ଏହା ଶୁଣି ସେଇ କଣ କୁବୁଦ୍ଧିର ମନ ପରିବର୍ତ୍ତନ ହୋଇଥିଲା। ସାଧୁ ବାକ୍ୟ ଶ୍ରୁତ୍ୱା କୁବୁଧେଃ ହୃଦୟସ୍ୟ ପରିବର୍ତ୍ତନ ଅଭବତ୍। ସହ ନିଜ ଦୋଷಂ ସ୍ୱୀକୃତ୍ୟ ସାଧୋ ପଦତଳେ ଦଣ୍ଡବତ୍ ପତିତବାନ। ସାଧୁଙ୍କ ପାଦତଳେ କଣ ଦଣ୍ଡ ଭାବରେ ପଡିଗଲା, ଲମ୍ବ ହୋଇ ପଡିଗଲା, ଲମ୍ବ ହୋଇ ପଡିଗଲା। ସାଧୁ ତଂ ଭୂତଳାତ୍ ଉତ୍ଥାପ୍ୟ ପ୍ରୀତିପୂର୍ବକମ ଉକ୍ତବାନ। ସାଧୁ ତାକୁ ଭୂତଳରୁ ଉଠାଇ ଆଣି ପ୍ରୀତିପୂର୍ବକ କହିଲେ, ବତ୍ସ, ପରଧନಂ ବିଷତୁଲ୍ୟମ। ବତ୍ସ, ହେ ବତ୍ସ, ହେ ସନ୍ତାନ, ପରଧନ ବିଷତୁଲ୍ୟ ଅଟେ। ପରଧନಂ ବିଷତୁଲ୍ୟମ। ଯଃ ପରଧନಂ ଚୋରୟତି ସହ ଆଜୀବନମ ରୋଗಂ ଶୋକಂ ପରିତାପಂ ବ୍ୟସନಂ ଚ ପ୍ରାପ୍ନୋତି। ଯିଏ ପରଧନକୁ ଚୋରି କରେ ସେ ଆଜୀବନ ରୋଗ, ଶୋକ, ସନ୍ତାପ ଓ ବ୍ୟସନ ପାଇଥାଏ, ଦୁଃଖ ପାଇଥାଏ। କିଏ କହିଲେ କଥା? ସାଧୁ କହିଲେ। କାହାକୁ କହିଲେ? କୁବୁଦ୍ଧିକୁ ଶିଖାଇଥିଲେ, ବୁଝାଇଥିଲେ। ତସ୍ୟ ପରିବାର ଚିର ଦୁଃଖ ସାଗରେ ନିମଜ୍ଜତି। ତାର ପରିବାର କଣ କରିବ ନା ଚିରଦିନ ଦୁଃଖ ସାଗରରେ ନିମଜ୍ଜିତ ହୁଅନ୍ତି, ବୁଡି ଯାଆନ୍ତି। ତେଣୁ କେବେ ହେଲେ ପରଧନ ପ୍ରତି ଆଶା ରଖିବାନି, କାରଣ ପରଧନ ବିଷତୁଲ୍ୟ, ପରଧନ ବିଷ ସଦୃଶ ଅଟେ। ଯେପରି ବିଷକୁ ପାନ କଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ, ସେପରି ପରଧନକୁ ଆଶ୍ରୟ କଲେ ବା ପରଧନକୁ ଚୋରି କରି ନେଇ ଆସିଲେ ବା ପରଧନ ପ୍ରତି ଆଶା ରଖିଲେ ତାହା ମଧ୍ୟ ନିଜ ପାଇଁ କ୍ଷତିକାରକ ହୋଇଥାଏ, ନୁହେଁ? ତସ୍ୟ ପରିବାର ଚିରଂ ଦୁଃଖ ସାଗରେ ନିମଜ୍ଜତି। ସ୍ୱ ଉପାର୍ଜିତ ଧନେନ ଜନଃ ସୁଖಂ ସନ୍ତୋଷಂ ଚ ପ୍ରାପ୍ନୋତି। ତସ୍ୟ ଜୀବନಂ ସଫଳಂ ଭବତି। ତାହାର ଜୀବନ କଣ ହୁଏ ନା ସଫଳ ହୋଇଥାଏ। ଯେ କଣ କରିଥାଏ?
ସ୍ୱ ଉପାର୍ଜିତ ଧନେନ ଜନଃ ସୁଖମ ସନ୍ତୋଷମ ଚ ପ୍ରାପ୍ନୋତି। ଯିଏ ନିଜ ଉପାର୍ଜିତ ଧନରେ ଲୋକ ସୁଖ ସନ୍ତୋଷ ପାଇଥାଏ। ନିଜ ଉପାର୍ଜନ ଆମେ ନିଜେ କଣ କରିବା? ଅର୍ଜନ କରିଥିବା ଧନରେ ନିଜକୁ ଭରଣ ପୋଷଣ କରିବା। ସେଇ ଲୋକ ହିଁ କଣ ହେଇଥାଏ? ଜୀବନରେ ସଫଳ ହୋଇଥାଏ, ନୁହେଁ? ସେ କହିଲା, ତସ୍ୟ ଜୀବନಂ ସଫଳಂ ଭବତି। ତସ୍ମାତ୍ ଦିନା ପ୍ରତିଜ୍ଞାମ କୃତ୍ୱା କୁବୁଦ୍ଧିଃ ଚୌର୍ୟବୃତ୍ତି ତ୍ୟକ୍ତ୍ୱା ସୁବୁଦ୍ଧି ଅଭବତ୍। ସେଦିନ କଣ ହେଲା ପିଲାମାନେ? ସେ ଚୌରବୃତ୍ତିକୁ ତ୍ୟାଗ କରି ସେ ସୁବୁଦ୍ଧି ହେଇଗଲା, କୁବୁଦ୍ଧିରୁ ସୁବୁଦ୍ଧି ହେଇଗଲା। ସ୍ୱ ଉପାର୍ଜିତ ଧନಂ ପ୍ରଦାୟ ସହ ଦୁଃଖୀ ଜନାନାಂ ଉପକାରಂ ସାଧିତବାନ। ନିଜ ଧନରେ ଉପାର୍ଜନ କରି ସେ କଣ କଲା ବା ନିଜର ଉପାର୍ଜିତ ଧନ ପ୍ରଦାନ କରି ସେ ଦୁଃଖୀ ଲୋକଙ୍କର ଉପକାର କଲା। କି କଲା? ସେ କୁବୁଦ୍ଧି କଲା, ନୁହେଁ? ତ ପିଲା ବୁଝିପାରିଲ, ଯେପରି ଭାବରେ ଆମର ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇଥିଲା, ନୁହେଁ? ସେହିପରି ଭାବରେ ମାନେ କଣ ଆମେ ଏକ ଯେପରି ଚଣ୍ଡାଶୋକ, ଧର୍ମାଶୋକ, ଚଣ୍ଡାଶୋକ କଣ ଯେଉଁ ଅଶୋକ ରକ୍ତର ନଦୀରେ ରକ୍ତର ସୁଅରେ ଖେଳୁଥିଲେ, ସେ ବି ନିଜେ କଣ ହେଲା ଅସ୍ତ୍ର ପରିତ୍ୟାଗ କରି ସାଧୁ ଲୋକ ସେବା କରିଥିଲେ, ଧର୍ମ ପ୍ରଚାର କରିଥିଲେ, ନାଇଁ? ସେହିପରି ଭାବରେ ଆମେ ଯଦି କୌଣସି କୁସଂସ୍ପର୍ଶରେ ଆସୁଛେ, ଆମେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା, ତାଙ୍କୁ ସତ୍ ମାର୍ଗ ଦେଖାଇବାକୁ ଚେଷ୍ଟା କରିବା, ତାହେଲେ ଆମ ଜୀବନ ସାର୍ଥକ ହେଇପାରିବ। ତ ଆମେ କିଛି ଅଭ୍ୟାସ କରନା ଆଲୋଚନା କରିବା, ଆଉ କିଛି ତୁମେ କଣ ଖାତାରେ ଉଠାଇଦବ। ଦେଖିବ, କିଛି କିଛି ଆଲୋଚନା କରୁଛି। ସଂସ୍କୃତ ଭାଷାୟା ଉତ୍ତର ଲେଖ। ପ୍ରତିବର୍ଷମ କୁତ୍ର ଦୋଳମେଳନ ଭବତି? ପ୍ରତିବର୍ଷମ କଣ ଚାରୁଶିଳା ଗ୍ରାମେ ଦୋଳମେଳନ ଭବତି। ଚାରୁଶିଳା ନାମକ ଗ୍ରାମରେ ଦୋଳ ମେଳନ ହୋଇଥାଏ। ଚୌରସ୍ୟ ନାମ କିମ୍ ଆସୀତ୍? ଚୋରର ନାଁ କଣ ଥିଲା ପିଲାମାନେ? ନା ଚୌରସ୍ୟ ନାମ କୁବୁଦ୍ଧି ଆସୀତ୍। ସେ ଚୋର ନାଁ କଣ ଥିଲା ନା କୁବୁଦ୍ଧି ଥିଲା। ଗାଭୀ ନାମ କିମ୍ ଆସୀତ୍? ଗାଭୀ ନାମ ବହୁଳା ଆସୀତ୍। କଣ ଥିଲା? ଗାଭୀର ନାମ ବହୁଳା ଥିଲା। ସାଧୁ ବାକ୍ୟମ ଶ୍ରୁତ୍ୱା କସ୍ୟ ହୃଦୟସ୍ୟ ପରିବର୍ତ୍ତନ ଅଭବତ୍? ସାଧୁର କଥା ଶୁଣି କାହାର ହୃଦୟ ପରିବର୍ତ୍ତନ ହୋଇଥିଲା? ସାଧୁ ବାକ୍ୟମ ଶ୍ରୁତ୍ୱା କୁବୁଧେ ହୃଦୟସ୍ୟ ପରିବର୍ତ୍ତନ ଅଭବତ୍। ଯଃ ପରଧନಂ ଚୋରୟତି ସହ କିಂ ପ୍ରାପ୍ନୋତି? ଯିଏ ପରଧନକୁ ଚୋରି କରେ ସେ କଣ ପାଏ? ଯଃ ପରଧନಂ ଚୋରୟତି ସହ ଆଜୀବନಂ ରୋଗମ ଶୋକମ ପରିତାପମ ବ୍ୟସନಂ ଚ ପ୍ରାପ୍ନୋତି। ରୋଗ, ଶୋକ, ପରିତାପ, ବ୍ୟସନ ପ୍ରାପ୍ତ ହୁଏ। ମାତୃଭାଷା ଅନୁବାଦ କରୁତେ ବେଳେ ତୁମେ ଆସିବ, ବିଷୟରେ ବୁଝେଇ ଦେଇଛି। ଆମେ ଆସିବା 3 ନମ୍ବରକୁ ଆସିବା, ଯାହା ଶୂନ୍ୟ ସ୍ଥାନାନି ପୂରୟତ, ଏ ମଧ୍ୟ ଆସିବ। କାରଣ ବିଷୟ ବୁଝିଲେ, ଆମେ ବିଷୟ ଭଲରେ ବୁଝିଲେ ସମସ୍ତ ପ୍ରଶ୍ନ ଉତ୍ତର ଅତି ସୁନ୍ଦର ଭାବରେ ଲେଖିପାରିବା, ଯଦି ବିଷୟକୁ ଭଲ ଭାବରେ ବୁଝିବା, କାରଣ ବିଶ୍ୱ ଭିତରେ ସବୁ କିଛି ଅଛି। ଡ୍ୟାସ୍ ସେବା କାର୍ଯ୍ୟ ନିଯୁକ୍ତ ହବ କି ପିଲାମାନେ? ଏସା ସେବା କାର୍ଯ୍ୟରେ ନିଯୁକ୍ତ ହବ। ଡ୍ୟାସ୍ ଦୁଃଖମ ନାସ୍ତି, ଡ୍ୟାସ୍ ଦୁଃଖମ ନାସ୍ତି, ମମ ଦୁଃଖମ ନାସ୍ତି, ମାନେ ମୋର ଦୁଃଖ ନାହିଁ। କିଏ କହିଥିଲେ? ଆରେ ସାଧୁ କହିଥିଲେ ନା। ଜଗନ୍ନାଥ ଉକ୍ତବାନ ତିଷ୍ଠ ଡ୍ୟାସ୍ ତିଷ୍ଠ। ଜଗନ୍ନାଥ ଉକ୍ତବାନ କହିଥିଲେ ତିଷ୍ଠ ବତ୍ସ ତିଷ୍ଠ। ଆଜୀବନମ ରୋଗମ ଶୋକମ ଡ୍ୟାସ୍ ପ୍ରାପ୍ନୋତି। ଆଜୀବନମ ରୋଗମ ଶୋକ ଡ୍ୟାସ୍ ପ୍ରାପ୍ନୋତି ନା କଣ ପରିତାପମ ଚ ପ୍ରାପ୍ନୋତି, ପରିତାପ। ଡ୍ୟାସ୍ ଲୋକାନାଂ ମଧ୍ୟେ ପ୍ରବିଷ୍ଟ ସହ, ମାନେ ସେ ଲୋକମାନଙ୍କ ଭିତରେ ପଶିଗଲା। ସହ ଲୋକାନାଂ ମଧ୍ୟେ ପ୍ରବିଷ୍ଟ। ବାକ୍ୟ ପିଲା ନିଜେ କରିବ। ଆସିବା ବିକ୍ଷିପ୍ତ ବର୍ଣ୍ଣାନାମ ମିଳନେନ ଶୁଦ୍ଧ ଶବ୍ଦମ ରଚୟତ। ଦେଇଛି ଡି ଡୁ କୁ, ତାହେଲେ କଣ ହବ? କୁବୁଦ୍ଧି। ତ ଏ ତ, ତାହେଲେ ହବ ଏତ। ଏସବୁ ଶବ୍ଦ ଆମେ ଆଲୋଚନା କରିଦେଲେ। ତାହେଲେ ବିଷୟବସ୍ତୁ ଭଲରେ ବୁଝିଲା ପରେ ସଂଶୋଧନ କୃତ ତୁମେ ବିଷୟବସ୍ତୁ କରିପାରିବ। ଦେଇଛି ତସ୍ୟ ଜୀବନମ ସଫଳମ ଭବତି, ତସ୍ୟ ଜୀବନମ ସଫଳମ ଭବତି। ଜୀବନ ଦେଇଛି, ଆମେ ଜୀବନ କରିବା ହେଲା। ଦେଇଛି ଅବିଶ୍ୱାସ୍ୟ ସୃଷ୍ଟି ଭବେୟୁ, ଭବେତ ହବ, ଭବେୟୁ ହବନି। ତିଷ୍ଠ ବତ୍ସ ତିଷ୍ଠ, ତିଷ୍ଠ ବତ୍ସ ହବନି, ବିସର୍ଗ ଲାଗିବ, ଖାଲି ବତ୍ସ ରହିବ। ତାପରେ ଆସିଲା ଜନଃ ସୁଖମ ସନ୍ତୋଷମ ଚ ପ୍ରାପ୍ନୁବନ୍ତି, ପ୍ରାପ୍ନୁବନ୍ତି ହବନି, ପ୍ରାପ୍ନୋତି ହବ। ଜନଃ ସୁଖମ ସନ୍ତୋଷମ ଚ ପ୍ରାପ୍ନୋତି। କୋପି ବାଧା ନ ଦାସ୍ୟତି, କୋପି ବାଧାଂ ନ ଦାସ୍ୟତି ଅଛି, ଦାସ୍ୟନ୍ତି ଅଛି, ଆମେ ଦାସ୍ୟତି ଲେଖିବା। ସଂସ୍କୃତ ଭାଷାରେ ଅନୁବାଦନ କୁରୁତ। କେହି ହେଲେ ବାଧା ଦେବ ନାହିଁ। କୋପି ବାଧା ନ ଦାସ୍ୟତି। ଲୋକମାନେ ଏବେଠାରୁ ଅତିଥିଙ୍କୁ ସମ୍ମାନ କରିବେ ନାହିଁ। ଲୋକାଃ ଇତଃ ଗୃହେ ଅତିଥି ନ ସମ୍ମାନିଷ୍ୟନ୍ତି। ଯାହା ବହି ତମର ଅଛି ପିଲା, ତମେ ବୁଝିକି ଲେଖିବ। ତୁମେ ଆନନ୍ଦର ସହ ଯିବ। ତ୍ୱಂ ସାନନ୍ଦଂ ଗମିଷ୍ୟସି। ଆଜି ସେ ସେବା ଶେଷ ହୋଇଛି। ଅଦ୍ୟ ସା ସେବା ସମାପ୍ତ। ମୋର ଦୁଃଖ ନାହିଁ, ମମ ଦୁଃଖମ ନାସ୍ତି। ଏସବୁ ଆଲୋଚନା ବହିରେ ଅଛି। କେବଳ ବିଷୟଟି ଭଲ ଭାବରେ ବୁଝିନେଲେ ଆମେ ସବୁ କିଛି କରିପାରିବା। ତ ଏବେ ଏସ୍ ପିଲାମାନେ ଦେଖିବା ଏସ୍।
ହୃଦୟ ପରିବର୍ତ୍ତନ ବିଷୟଟି ଭଲ ଭାବରେ ପଢ, ଅନୁବାଦ କର ଓ ସମସ୍ତ ପ୍ରଶ୍ନ ଉତ୍ତର କରି ଆସ। ହେଲେ ଆଶା କରୁଛି ବିଷୟରେ ଭଲ ବୁଝିପାରିଥିବ ଏବଂ ବିଷୟକୁ ଭଲ ପଢି ତୁମେ ଏଇ ଅଭ୍ୟାସ ପ୍ରଶ୍ନ ଉତ୍ତର ସବୁ କରିପାରିବ। ରହୁଛି।